Morning, happy life with Bandana Odia ବ୍ଲଗ୍କୁ ମୁଁ ବନ୍ଦନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର, ଟାଇମ୍ ହେଇଗଲାଣି 9:30 ପାଖାପାଖି। ମୁଁ ବାହାରକୁ କପଡ଼ା ଶୁଖେଇ ଆସିଲି। ଇଏ ବି 9:30 କ'ଣ, 10ଟା ପାଖାପାଖି ହେଲାଣି। ଇଏ ଏବେ ଗଲେ ଡ୍ୟୁଟି, ତାଙ୍କର ଅଡ଼ିଟ୍ ଅଛି ଏବେ 4 ଦିନ, ସେଇଥିପାଇଁ ମୋର ଟିଫିନ୍ ଦେବାର ନାହିଁ, ପୁରା ଛୁଟି। ଆଉ କପଡ଼ା ଶୁଖେଇ ଆସିଥିଲି, ଖରା ବିଲକୁଲ ଆସିନି ଅଗଣା ଭିତରକୁ। ଗୋଟେ ଗୋଟେ କାମ ସାରିଦେବି, କପଡ଼ା ଶୁଖେଇକିରି ଯିବା। ତାପରେ ଆଜି ଗୋଟେ ନୂଆ କାମ ଆରମ୍ଭ କରିଛି, ତାକୁ କରିବି। ଆଉ ଆମର ଏତେ ଅଭ୍ୟାସ ହେଇଯାଇଛି ନା ଫ୍ରେଣ୍ଡ, ଯେଉଁଦିନ ଟିଫିନ୍ ନଥିବ ଦେବାର ନା, ସେଦିନ ଲାଗେ ଯେମିତି ଆଜି ପୁରା ଛୁଟି, କିଛି କାମ ନାହିଁ। କହିବାକୁ ଛୁଟି ଲାଗେ ମନକୁ ପ୍ରତିଥର, କିନ୍ତୁ କାମ ତ ବଢ଼ି ହିଁ ଯାଏ। ଦିନସାରା କାମ ସରେନି, କିନ୍ତୁ ମନେ ମନେ ବହୁତ ଖୁସି ଥାଉ ଯେ ଆଜି କିଛି କାମ ନାହିଁ ଆମର। ଆଉ ଯେଉଁ କାମ କହୁଥିଲି ସେଇଟା ହେଲା ବଡ଼ି ପକା। ମୋ ଲାଇଫ୍ରେ ମୁଁ ସେକେଣ୍ଡ ଟାଇମ୍ ବଡ଼ି ପକାଉଛି। ରିଚା ଛୋଟ ଥିଲା, ସ୍କୁଲ ଯାଇନଥିଲା, ଛୋଟଟେ ଥିଲା, ସେତେବେଳେ ଥରେ ପକାଇଥିଲି। ଆଜି ଫାର୍ଷ୍ଟ ଟାଇମ୍, ମାନେ ସେଇଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ପକାଉଛି ଏକା ଏକା। ଆଉ ବିରି ବତୁରେଇ ଦେଇଥିଲି ରାତିରେ, ଚୋପା ଛଡ଼ା ବିରି। ଆଉ ଚୋପା ଛଡ଼ାଟା ତ ସକାଳୁ ଖାଲି ଦୁଇ ଚାରି ଥର ଧୋଇଦେଲେ ହେଇଗଲା, ମାନେ ସଫା ହେଇଗଲା। ଆମ ୱେଟ୍ ଗ୍ରାଇଣ୍ଡର ଆଜି ବୋଧେ 5, 6, 7 ବର୍ଷ ପରେ ଆଜି ବାହାରିଛି। ସେଇଥିପାଇଁ ପ୍ରଥମେ ଡାଉଟ୍ ହେଲା ଯେ ଚାଲିବ ନା ନାହିଁ, କାହିଁକିନା ସେମିତି ହିଁ ଥିଲା। ମନଗୁରେ ଯେବେ ଯାଇଥିଲୁ ନା, ସେଇଟା ୟୁଜ୍ କରୁଥିଲି, କିନ୍ତୁ ଯେବେଠୁ ମୁଁ ଓଡ଼ିଶା ଆସିଲି ତାଳଚେର ନା, ଜାଗା ହିଁ ନାହିଁ ରୋଷେଇ ଘରେ ରଖିବା ପାଇଁ। ଆଉ ଯେମିତି ରୋଷେଇ ଘର ପ୍ଲାଟଫର୍ମ ଉପରେ ଅଛି, ଆପଣ ୟୁଜ୍ କରନ୍ତୁ, ସେଇଟା କିଛି ଯାଏ ଆସେ ନାହିଁ। ଏବେ କ'ଣ କାଢ଼ିକିରି ଆଣିକିରି ୟୁଜ୍ କରିବାକୁ କଷ୍ଟ। ଆଜି ମୋତେ ଡାଉଟ୍ ଥିଲା ଯେ ମୋ ମେସିନ୍ ଚାଲିବ ନା ନାହିଁ, କିନ୍ତୁ ଭାଗ୍ୟ ଭଲ, ସେ ଚାଲିଲା ଠିକ୍ରେ। କେତେ ଶୀଘ୍ର ପଳେଇ ଆସୁଛି 2 ଦିନରେ। ଆଉ ସେଠାରେ ମାମୁଁ କହିବ ତୁ ପାକିସ୍ତାନରେ ଅଛୁ। ଜୟପୁରରୁ ଆସିଥିବ। କ'ଣଟା ଏଇଟା?
Jade roller.
ହଁ।
Jade roller.
କ'ଣ କରିବ?
ମୋର ଘଷିବ।
ଘଷିଲେ କ'ଣ ହବ? ଏଇଟା ଗୋଟେ କ'ଣ ପଥରଟା କି? ନାଇଁ ମ, ପ୍ଲାଷ୍ଟିକଟା ହେଇଥିବ।
ପଥରଟା।
ଏ ଓଜନ ପାଇଁ।
ପଥରର ଥାଏ ଏଇଟା, ପଥରର ଦେଖିବ।
କେତେ ଟଙ୍କା?
ଏଇଟା ଫ୍ରି ମିଳିଛି, କୋଉଠି ଗୋଟେ ଫ୍ରି ଥିଲା।
ସବୁ ଜିନିଷ ଆସିଛି କି ନାଇଁ? ଆଗ ଦେଖା ମୋ ଜିନିଷ ଅଛି କି ନାହିଁ ସବୁ ଫ୍ରି ଯେତିକି ମଗେଇଥିଲୁ। ଆଗ ହୁ ହୁ କରୁଛେ ଗୋଟେ ପାଇଲେ। ଆଉ କ'ଣଟା?
ଏଇଟା ମଗେଇଥିଲି କି?
ସନସ୍କ୍ରିନ୍ ଦେଖିଦେ ଅର୍ଡ଼ରରେ।
ଏଇଟା ଫ୍ରିଟା।
କ'ଣଟା ଏଇଟା?
ଲୋସନ।
ହଁ, ଲୋସନ୍। ଏତିକି ଜିନିଷ ମଗେଇଥିଲୁ ନା କ'ଣ? 1600 ଟଙ୍କା।
ହଁ, ଏଇଟା ହିଁ 1100 ଟଙ୍କା।
ଏଇଟା କ'ଣଟା? ଏଇଟା କାଢ଼ିଲ। ଏଇକିଟା ଦେଖେଇବ, ଏଇଟା ବଡ଼ଟା।
ସେ ଦେଖେଇଥାନ୍ତି ଛୋଟଟା, ଏଇଟା ବଡ଼ଟା ଦେଖେଇ।
ଫୋନ୍ ପାଉଛୁ ନା କ'ଣ? ରିଚା ସ୍ମିଟେନରୁ ତାର ମଗେଇଥିଲା ମଇଶ୍ଚରାଇଜର୍, ଫେସ୍ ୱାଶ୍, ଏମିତି କ'ଣ କ'ଣ ମଗେଇଥିଲା, ସେଇଟା ହିଁ ଏବେ ଆସିଲା ଦେଖୁଥିଲି। ଆଉ ସେ ଭିତରେ ମୋର ବିରି ବି ବଟା। ଏଥିରେ ଟିକେ ଟାଇମ୍ ଅଧିକା ଲାଗେ, ବଟା ହେଇଗଲାଣି। ଆଉ ଟାଇମ୍ ଲାଗେ, କିନ୍ତୁ ଆପଣ ଯେତେ ଚିକଣ କହିବେ ସେତିକି ଚିକଣ ଭଲ ବାଟି ହେଇଯାଏ। ଟିକେ ଏକା ସାଙ୍ଗରେ ମାନେ ଟିକେ ଅଧିକା ହିଁ ବାଟି ହେବ।
ଏବେ 1000 ଲଗେଇଦେଲି। ଦେଖ ଗୋ। ଦେଖୁନୁ।
କେତେ ଲୁଣ ଲାଗିବ ଏଥିରେ କେଜାଣି?
ମୁଁ ତ ନର୍ମାଲ କରୁଛନ୍ତି।
3 ଚାମଚ ଦେଇଛି। ହଉ, ଏତିକି ଥାଉ।
ଟିଫିନରେ ଆମର ଅଟା ଚକୁଳି। ରିୟା 2 ଦିନ ହେଲା କହିଲାଣି ଅଟା ଚକୁଳି ନେବି ମମି ଟିଫିନରେ। ତାକୁ ଅଟା ଚକୁଳି ଦେଲେ ତ ଆମେ ବି ଅଟା ଚକୁଳି ଖାଉ। ଆଜି କରୁଛି ମୁଁ ଅଟା ଚକୁଳି। ଆଉ ମୋତେ ନା ମିଠା ଅଟା ଚକୁଳିଟା ଭଲ ଲାଗେ, ସେଥିରେ ଖାଲି ପାନମହୁରି ଆଉ ଟିକେ ଲୁଣ ଚିନି ପଡ଼ିଥାଏ। ମାନେ ଯେଉଁ ଆମର ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ଅଟା ଚକୁଳି ନା, ମୋତେ ସେଇଟା ହିଁ ବହୁତ ଭଲ ଲାଗେ। ପତଳା ପତଳା ହେଇଥିବ ଆଉ ଗରମ ଗରମ ଖାଇବ, ସେଇଟା ଟିକେ ଭଲ। ଆଉ ରିୟାକୁ ତ ସକାଳେ ଟିଫିନ୍ 2-4 ଦିନ ଆଗରୁ କହିଲାଣି ମୁଁ ଅଟା ଚକୁଳି ନେବି, ତାକୁ ଦେଇଥିଲି। ଇଏ ବି ଗୋଟେ ଖାଇଥିଲା। ଆଉ ଆମେ ଆମର ମା ଝିଅ ପାଇଁ ଏବେ କରିକିରି ଖାଇକିରି ତାପରେ ଗଲୁ ବଡ଼ି ପକାଇବା ପାଇଁ, କାହିଁକିନା ବିରିଟା ହେଇଗଲାଣି ପୁରା ବାଟା। ଆଉ ସେଠିରେ ବି ମୁଁ ଆଜି କରୁଛି ଭଜା ବଡ଼ି, ମାନେ ଯେଉଁଟା ଛାଣିକିରି ଖାଆନ୍ତି ସେଇ ବଡ଼ି ହିଁ ଆଜି କରୁଛି। ଆଉ ଖଟ ଆମର ଖରା ଆସୁନି ନା, ଖରା ଆସିଲେ ସକାଳୁ ସକାଳୁ ପକାଇଦେଲେ ହୁଅନ୍ତା, କିନ୍ତୁ ଖରା ଯାଇକିରି 11:30 12 ବେଳକୁ ନା ସେଇ କୋଣରେ ହିଁ ଆସୁଛି ପ୍ରଥମେକିରି, ସେଇଥିପାଇଁ ସେଇଠି ହିଁ ପକେଇଛି। ଆଉ ଖଟ ଉପରେ ଗୋଟେ ବେଡ଼ସିଟ୍ ପକେଇକିରି, ବେଡ଼ସିଟ୍ ନାହିଁ, ଗୋଟେ ମୋଟା କପଡ଼ା ପକେଇ ତା ଉପରେ ମାନେ ଏଇ ଯେଉଁ ଚୁନିଟା ପକେଇଛି। ହଁ, ଗୋଳା ଭଜାରେ ଏ ଯେଉଁ ବଡ଼ିରେ ପକାଇବା ପାଇଁ ଜିରା, ରାଶି ଆଉ ଏଠି ଅଦା, ଆମ୍ବ କଷିଆ ଅଦା ଦେଇଛି, ଆଉ ଲଙ୍କା, ଶୁଖିଲା ଲଙ୍କା। ଆଉ ସବୁ ଛାଣିଦେଲା ବେଳକୁ ହୁଏନି। ଆଉ ଯାହା ଯାହା ଦେଖେଇଲି ସବୁଯାକ ମୁଁ ପିଠଉରେ ଗୋଳେଇ ଦେଇଛି। ଏଇ ବଡ଼ିଟା ନା ଥରେ କଲେ ନା, ଏଇଟା ନର୍ମାଲି ଭାତ ଖାଇଲା ବେଳକୁ ତା ସାଇଡ଼୍ରେ ତେଲରେ ଟିକେ ଖଡ଼କେଇକିରି ଆପଣ ଖାଇଲେ ବି ବହୁତ ଭଲ ଲାଗେ। ଆମ ଅନୁଗୁଳ ଏରିଆରେ ଏ ବଡ଼ି ନାହିଁ। ମୁଁ ଶିଖିଛି କ'ଣ ନା, ମୋ ମା ଯେଉଁ ଆମେ ଯେଉଁ ଛୁଆରୁ ମୁଁ ଭବାନୀପାଟଣାରେ ଥିଲି ନା, ସେଆଡ଼େ ଏଇ ବଡ଼ିଟା ପକାନ୍ତି ବହୁତ, ଭଜା ବଡ଼ି କହନ୍ତି ୟାକୁ। ଆମର ରିଚା ରିୟା ଦୁଇ ଜଣ ଯାକ, ମୋ ହଜବେଣ୍ଡ ଭଲ ପାଆନ୍ତିନି ଏତେ, କହିବେ ତେଲ ତେଲ ମାନେ ଛଣା ହେଉଛି କାହିଁକି। କିନ୍ତୁ ମୋ ଦୁଇ ଛୁଆ ଯାକଙ୍କୁ ଏଇ ବଡ଼ି ବହୁତ ଭଲ ଲାଗେ। ମୁଁ କେବେ କରେନି, ମା ହିଁ ଦିଏ କଖାରୁ ବଡ଼ି, ଫୁଲ ବଡ଼ି, ଭଜା ବଡ଼ି, ଲିଆ ବଡ଼ି ସବୁ ମା ହିଁ କରିକିରି ଦିଏ। ମୁଁ କିନ୍ତୁ ପୁରା ଅଳସୁଆ, ଏସବୁ କାମ ମୋ ଦ୍ୱାରା ଟିକେ ହୁଏନି ଟିକେ। ଆଉ ପକେଇ ଦେଇ ବଡ଼ି ପକେଇଲା ପରେ ନା ଖରା ଯୁଆଡ଼େ ଯୁଆଡ଼େ ଆସୁଛି ଟାଣି ଟାଣି ଆଣିବାକୁ ପଡ଼େ। ଏବେ ଟାଇମ୍ ହେଇଗଲାଣି 2ଟା 2:30 ପାଖାପାଖି, ମାନେ ଏବେ 2:30 3ଟା ବେଳକୁ ପୁରା ଖରା ପଳେଇବ। ମୁଁ ସେ ବାହାରେ ଜଗିଥିଲି କାଳେ ଚଢ଼େଇ ଫଢ଼େଇ ମୁହଁ ମାରିବେ ବୋଲିକିରି। ଆଉ ରସୁଣ ଛଡ଼ଉଛି, କାହିଁକିନା ଆଜି ବଡ଼ି ଝୋଳ କରିବି ଖାଇବାରେ। ଆଉ ରିୟା ଆସିଲା ପରେ ତ ଗାଧେଇକିରି ଖାଉ ଖାଉ 3ଟା ପରେ ହେଇ ହିଁ ଯିବ, ସେଇଥିପାଇଁ ଏବେ ଛଡ଼ଉଥିଲି କରିବା ପାଇଁ।
ପଇସା ଦରକାର।
क्या?
800 ଟଙ୍କା।
क्या?
100 ଟଙ୍କାର ଏକ୍ଜାମ ଗୋଟେ ଅଛି। ଆଉ ପିକନିକ୍।
କୁଆଡ଼େ ପିକନିକ୍?
Oxygen park.
ହଁ, ଅକ୍ସିଜେନ୍ ପାର୍କ।
ଏଇ ଯୋଉ ବଡ ଅଣ୍ଡାଟା ଦେଖାଯାଏ ଯୋଉ କୋଟାରେ।
Oxygen park.
ହଁ, ଏଇଟା ଅକ୍ସିଜେନ ପାର୍କ।
ସେଠି ସେଠି ଗଲେ ଅକ୍ସିଜେନ ବେଶୀ ବେଶୀ ମିଳିବ।
ଆଉ ମୁଭି। ହଁ, ଆଉ ମୁଭି।
ତୁ ବି ତ ନାଇଁ, ଆଉ କଣ ଆମେ ଯାଉଛୁ ତୋ ସାଙ୍ଗରେ ନା କଣ? ତୁ ବି ହେଲା ମୁଁ ବି।
କ୍ଲାସ୍ ଅଛି ମୋର।
କେବେ?
ଆଜି 3ଟା ବେଳକୁ।
କି class?
Extra class, IES।
Online ନା କଣ?
ହଁ।
ମୁଁ କହିଲି ଏବେ ତ ଆଇଲୁ, ଏବେ ପୁଣି କୋଉଠି ବସ୍ ଅଛି ଯିବୁ। ଆଉ ରିୟା ହରକା ସ୍କୁଲରେ ତାଙ୍କୁ ନେବେ କୋଟା ବୁଲିବା ପାଇଁ, କ'ଣ ଅକ୍ସିଜେନ୍ ପାର୍କ ଆଉ ମୁଭି ଦେଖେଇକିରି ଆଣିବେ କହୁଛି। ସେଇଥିପାଇଁ ଘରେ ପଶୁ ପଶୁ ସେ ଆଗ ମୋତେ 700 ଟଙ୍କା, ମମି 800 ଟଙ୍କା ଦେବୁ, 100 ରୁପିଜ୍ ଏକ୍ଜାମ୍ ପାଇଁ ଆଉ 700 କୋଟା ଯିବା ପାଇଁ ମାଗି ଦେଇଛି। ସେ ସୋମବାର ଯିବ। ଆଉ ଛୁଆଙ୍କ ସାଙ୍ଗରେ ହଁ ଗଲେ ବି ତାଙ୍କୁ ବି ଟିକେ ଏନ୍ଜୟ, ମାନେ ଘରୁ ତ ବାହାରୁ ନାହାନ୍ତି ନା, ସେଇଥିପାଇଁ ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ ମୋର ଅଭ୍ୟାସ, ମୁଁ ହଁ କରେନି। ଆଉ ରୋଷେଇ ବି ମୋର ସରିଲାଣି, ଭାତ ହେଉଛି, ସେ ଆସିଲା ପରେ ହିଁ କଲି। ଏବେ ତ ରସୁଣ ଛଡ଼େଇଲି ଆଉ ବଡ଼ି ଝୋଳ କରିଛି। ଆଉ ବଡ଼ି ଝୋଳଟା ନା ଏଇଟା କଳାହାଣ୍ଡିଆ, ମୁଁ କଳାହାଣ୍ଡିରେ ଥିଲାବେଳେ ବାପା ମୋତେ ବହୁତ ଥର ମା କରେ।
ଆଉ ସେଠାରେ କିଛି ନାହିଁ, ମେଞ୍ଚେ ରସୁଣ ହିଁ ପଡ଼େ, ରସୁଣ ବାସ୍ନା ହିଁ ହୁଏ। ଆଉ ଗରମ ଗରମ ନା, ଯିଏ ଘିଅ ଖାଉଛି ଘିଅରେ ଭାତ ମିଶେଇକି ଖାଇଲେ ବହୁତ ଭଲ ଲାଗେ। ସେ କ'ଣ କରୁଛି? ଗୁଡ଼ିଏ ଟେବୁଲ୍ ଉପରୁ ଖାଲି କର ଖାଇବା, ତୋର କ୍ଲାସ୍ ଅଛି ପରା।
କୋଉଠି ଅଛି ତ ବୁଝା ପଡୁନି।
କହିନାହାନ୍ତି କେଉଁଠିରେ ଅଛି? ତମର ଆପ୍ରେ ଥିବ, ତମର ଯେଉଁ ଆଲେନ୍ର ଇଏ ଆପ୍ରେ।
ନା କିଛି ହେଲେ ନା ବାପାକୁ କନଭିନ୍ସ କରିବାର କାମ ତ।
କିଆ?
800 ଟଙ୍କା।
ଏବେ 800 ଟଙ୍କା ନେବୁ, ପୁଣି ତମର ଆନୁଆଲ୍ ଡେ ପାଇଁ ପୁଣି 500 କି 600 ନେବୁ।
500 600 କଣ?
ଆଉ କେତେ ଡ୍ରେସ୍ ପାଇଁ?
300 ଭିତରେ ଏକା ରହିବ।
ହଉ। ଆଜି ରୋଷେଇ ଡେରି, ସେଇଥିପାଇଁ ଖାଇବା ବି ଟିକେ ଡେରି ହିଁ ହେଲା। ଆଉ ଆଳୁ ଚିପ୍ସ ମୁଁ କିଣି ଆଣିଥିଲି ଦୋକାନରୁ, ହାଫ୍ କିଲୋ ପ୍ୟାକେଟ୍, ସେଇଟା ଘରେ ହିଁ ଛାଣିକିରି ଖାଇବା ପାଇଁ। ଆଜି ସେଇଥିପାଇଁ ହଜବେଣ୍ଡ ନାହାନ୍ତି ନା, ଆମେ ଯାହା ଖାଇଲେ ବି ଚଳିବ। ମାନେ ମା ଛୁଆ ଆମର ବଡ଼ି ଝୋଳଟା ବହୁତ ପସନ୍ଦ। ମୋ ହଜବେଣ୍ଡ ବିଲକୁଲ ଭଲ ପାଆନ୍ତିନି, ସେ ବିଲକୁଲ ଖାଆନ୍ତିନି। ସେଇଥିପାଇଁ ଯେଉଁଦିନ ଟିଫିନ୍ ଦେବାର ନଥିବ ନା, ସେଇଦିନ ମୋ ଛୁଆ ଦୁଇଟା ଯାକ କହିବ, ମମି ବଡ଼ି ଝୋଳ କର। ଆଉ ସେ ବଡ଼ି ଝୋଳଟା ନା ଖାସ୍ କଖାରୁ ବଡ଼ି ହିଁ କରାହୁଏ, ଭଲ ଲାଗେ ସେଇଟା ଗରମ ଗରମ ଭାତ। ଯିଏ ଘିଅ ଖାଉଛନ୍ତି ଭାତରେ ଘିଅ ପକେଇକିରି ବଡ଼ି ଝୋଳ ସାଙ୍ଗେ ଖାଆନ୍ତୁ, ଭଲ ଲାଗେ। ଆଉ ଆଳୁ ଚିପ୍ସ ଛାଣିକିରି ହିଁ ଖାଇ ଦେଇଥିଲୁ। ଆଉ ଖାଇଲା ପରେ ବି ଆସିଲି, କପଡ଼ା ଫପଡ଼ା ଯାହା ଥିଲା ଫୋଲ୍ଡ କଲି, ବଡ଼ି ବି ରଖିଲି, କାହିଁକିନା ଖରା ବି ନାହିଁ, ଖରା 3:30ରେ ପୁରା ପଳାଉଛି ଅଗଣା ଭିତରୁ। ସେଇଥିପାଇଁ ବଡ଼ି ଫଡ଼ି ରଖିକିରି ଆସିଥିଲି କାମ ମାନେ ଘର ଭିତରକୁ। ଆଉ ସନ୍ଧ୍ୟା ହେଇଗଲାଣି, ଟିକେ ମାନେ ପିଜୁଳି ଆପଲ୍ ଫାପଲ୍ କାଟିକିରି ଦେଇ ଦେଇଥିଲି ରିୟାକୁ। ତ ସନ୍ଧ୍ୟାବେଳେ କିଛି ନା କିଛି ତାକୁ ଖାଇବା ଦରକାର ହିଁ, ନହେଲେ ତାକୁ କହିବ ମୋତେ ମୋ ଭୋକ ହେଲାଣି ମମି। କ'ଣ?
ମନେ ରହୁନି। ମନେ ରହୁନି।
ମନେ କେମିତି ରହୁନି? ଥରେ ପଢ଼, ମନେ ନ ରହିଲେ ଦୁଇଥର ତିନିଥର ପଢ଼, ମନେ ରହିବ। କ'ଣ ଏଇଟା ଖାଇବୁ? ଏବେ 8ଟା ହେଲାଣି, ରୁଟି ଖାଇବୁ, ରଖ ଏବେ। ନେ ଆପଲ୍ ନେ।
ସୁଇଟ୍ ପାଟା ତ ଖାଇ ଯାଇଥିଲି।
ଏଇଟା ନେ, ଆପଲ୍ ନେ ଆଉ
ସୁଇଟ୍ ପାଟା ରଖା ଯାଇଥିଲି।
ପିଜୁଳି ନେ। ତାକୁ ଖାଇବାକୁ ଦେଇ ଦେଇକିରି ମୁଁ ଆସିଥିଲି, ଅଟା ଚକଟିଲି, ରୋଷେଇ କରିବି। ଆଉ ଡେଲି ଚିନ୍ତା କ'ଣ ରୋଷେଇ କରିବି। ଆଉ ସମସ୍ତଙ୍କର ସକାଳୁ ଉଠିଲେ ସନ୍ଧ୍ୟା ଯାଏଁ ସେଇ ଚିନ୍ତା, ରୋଷେଇ କ'ଣ କରିବି, ଆଜି ଟିଫିନ୍ କ'ଣ ବନେଇବି। ସେଇଟା ମୁଁ ଆଜି ସବୁ ପରିବାପତ୍ର ମିଶେଇକିରି ଆଜି ଭଜା କରିଦେଇଛି। ଭଜା ବି ହେଇଗଲାଣି, କିନ୍ତୁ ରିୟା ସେ ଭିତରେ ଥରେ ଆସିକିରି ଦେଖିକିରି ନାକ ଟେକିକିରି ଗଲାଣି, ଭଜା ଆଉ ରୁଟି କିଏ ଖାଏ ମମି କରିକିରି ଗଲାଣି ସେ। ଆଉ ଏଠିରେ ପୋଟଳ, କୋବି ଯାହା ଥିଲା, କଦଳୀ ଏମିତି ସବୁ ପକେଇକିରି ଭାଜି ଦେଇଛି। ସେ ତା ମୁହଁ ଦେଖିକିରି ଏକା ଲାଷ୍ଟକୁ ମୁଁ ଅଣ୍ଡା ଆମଲେଟ୍ କରିଥିଲି। ବୋଇଲେ କମ୍ ସେ କମ୍ ଅଣ୍ଡା ଆମଲେଟ୍ ନାଁରେ ହିଁ ସେ ଖାଇଦେବ ଟିକେ। ରୁଟି ଭଜା ଖାଇବ, କିନ୍ତୁ ଅଣ୍ଡା ଆମଲେଟ୍ ହେଇଛି ଯଦି ବିନା କେଁ କାଁ କରିକିରି ସେ ଟିକେ ରୁଟି ଖାଇଦେବ। ଆଉ ସେଇଥିପାଇଁ ଅଣ୍ଡା ଆମଲେଟ୍ କରିଛି ଆଉ ରୁଟି ଆଜି ରାତି ଡିନରରେ ଆଉ ଭଜା। ରିଚା ତାର ଭଜାକୁ ରୁଟି ଖାଇବ। ଆଉ ମାନେ ଦିନ ସାରା ଆଜି ନା ସକାଳୁ ଉଠିଲା ବେଳଠୁ ରାତିରେ ଶୋଇବା ଯାଏଁ ପୁରା ବିଜି। କିନ୍ତୁ ମନରେ କ'ଣ ନା ଆଜି ଟିଫିନ୍ ଦେବାର ନାହିଁ ନା, ଆଜି ମୋର ପୁରା ଛୁଟି, ମନରେ ଥାଏ ସେଇଆ, କିନ୍ତୁ କାମ ଦିନ ସାରା ବିଲକୁଲ ସରେନି। ଯେଉଁଦିନ ଟିଫିନ୍ ନଥିବ ସେଦିନ ବେଶୀ କାମ ହୁଏ। ଆଉ ଯେଉଁଦିନ ବାପ ଛୁଆ ଦୁଇ ଜଣ ଯାକର ଛୁଟି ଥିବ, ସେଇଦିନ ବି କାମ କେତେବେଳେ ସରିବନି। ମାନେ କରୁଥାଉ କରୁଥାଉ ସେ ଚାଲିଥିବ ସେମିତି କାମ। ଆଉ ହେଇଗଲା ମୋ ରାତିର ଡିନର୍ ରେଡ଼ି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।